ରୂପାନ୍ତରରେ ପାର୍କ ପରି ଦିଶୁଥିବା ଚକାଚକ ଏହି ସୁର୍କାବାଡ଼ି ନୋଡାଲ ହାଇସ୍କୁଲ। ଏହି ସ୍କୁଲରେ ଚକାଚକ ଖେଳ ପଡ଼ିଆ, ସୁନ୍ଦର ଦିଶୁଥିବା ପାର୍କ, ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା ସହ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁର୍କାବାଡ଼ି ସରକାରୀ ନୋଡାଲ ହାଇସ୍କୁଲ। 5T ଅଧୀନରେ ଏହି ସ୍କୁଲକୁ ରିନୋଭେସନ୍ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁଦାନରେ ଏହି ସ୍କୁଲକୁ ପରିବର୍ତ୍ତନ କରାଯାଇ ଏଠାରେ ସୁନ୍ଦର ସୁନ୍ଦର କ୍ଲାସରୁମ୍, ଇ ଲାଇବ୍ରେରୀ, ଆଧୁନିକ ପ୍ରଣାଳୀର ବିଜ୍ଞାନାଗାର, ବିଜ୍ଞାନ ପାର୍କ ସହ ରୋବୋଟ ପ୍ରକଳ୍ପ ଏବଂ ଆଧୁନିକ ରୋଷେଇ ଘର ନିର୍ମାଣ କରାଯାଇଛି। ଏହା ସହ ସାଇନ୍ସ ଲାବୋରେଟୋରୀ ମଧ୍ୟ କରାଯାଇଛି। ପୂର୍ବରୁ ଛାତ୍ରଛାତ୍ରୀମାନେ ଆବଦ୍ଧ କୋଠରୀରେ ପାଠ ପଢ଼ୁଥିଲେ, କିନ୍ତୁ ଆଜି ରାଜ୍ୟ ସରକାରଙ୍କର ଏହି ଯୋଜନା ଯୋଗୁଁ ସ୍କୁଲର ଚିତ୍ର ବଦଳି ଯାଇଛି। ଫଳରେ ପିଲାମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ପଢ଼ିପାରୁଛନ୍ତି। ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟରେ ଆଉ କୌଣସି ଫରକ ରହିବ ନାହିଁ ବୋଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏପରି ବିଦ୍ୟାଳୟ ପାଇଁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆନନ୍ଦିତ ଅଛନ୍ତି। ରାଜ୍ୟ ସରକାର ନୟାଗଡ଼ ଜିଲ୍ଲାର ଅନେକ ସ୍କୁଲ ମଧ୍ୟରୁ ସୁର୍କାବାଡ଼ିରେ ଏକ ସ୍ମାର୍ଟ ସ୍କୁଲ ଖୋଲିଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ବାତାବରଣ ଦେଖାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ବହୁତ ଆଗ୍ରହ ଦେଖିବାକୁ ମିଳୁଛି। ଏହି ସ୍କୁଲରେ ଆଜି ପିଲାମାନେ ଖୋଖୋ ଖେଳ, କବାଡ଼ି ଖେଳ ଭଳି ଖେଳ ଆନନ୍ଦର ସହ ଖେଳିଥିଲେ। ଏହି ସ୍କୁଲକୁ ଆଜି ପରିଦର୍ଶନରେ ରଣପୁର ବିଡ଼ିଓ, ରଣପୁର ଜେଇ ଆସିଷ୍ଟାଣ୍ଟ ଏବଂ ଅନେକ ଅଭିଭାବକମାନେ ପରିଦର୍ଶନରେ ଆସିଥିଲେ।